ସାମୂହିକ ପରିବହନକୁ ହଡପ ପାଇଁ ଦାଦାଗିରି କରି ଅଟକ କଲା ମା ଗୌରୀ ପରିବହନ ସଂସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ କାଶିଆ ନିକଟରେ ଥିବା ଜେଏସ୍ପିଏଲ୍ ଖଣି ଗେଟ୍ ସମ୍ମୁଖରେ ମା ଗୌରୀ ପରିବହନ ସଂସ୍ଥାର ଦାଦାଗିରି। ସାମୂହିକ ଭାବେ ବାବା ଦୁର୍ଗେଶ୍ୱର କମିଟି ପରିବହନ କାର୍ଯ୍ୟ କରି ଆସୁଥିବା ବେଳେ ଏହି ପରିବହନକୁ ହଡପ କରିବା ପାଇଁ ମା ଗୌରୀ ପରିବହନ ସଂସ୍ଥା ବାହାରୁ କିଛି ଅସାମାଜିକ ବ୍ୟକ୍ତିମାନଙ୍କୁ ଆଣି ଜେଏସ୍ପିଏଲ୍ ଖଣି ଗେଟ୍ ସମ୍ମୁଖରେ ଉପସ୍ଥିତ ହୋଇ ବାବା ଦୁର୍ଗେଶ୍ୱର ସାମୂହିକ ପରିବହନକୁ ଦାଦାଗିରି କରି ଅଟକ କରିଥିବା ଦୃଶ୍ୟମାନ ଦେଖାଯାଇଛି। ତେବେ ମା ଗୌରୀ ପରିବହନ ସଂସ୍ଥା ଖୁଲ୍ଲମ ଖୁଲ୍ଲା ଦାଦାଗିରି କରିବା ପଛର ରହସ୍ୟ କ'ଣ ରହିଛି? ଏଠି ପ୍ରଶ୍ନବାଚୀ ଉଙ୍କି ମାରୁଛି ଯେ ମା ଗୌରୀ ପରିବହନ ସଂସ୍ଥା କାହା ଇଙ୍ଗିତରେ ଜେଏସ୍ପିଏଲ୍ କମ୍ପାନୀକୁ ମଧ୍ୟ ଆହ୍ୱାନ ଦେଲା ଭଳି କମ୍ପାନୀ ପରିବହନ କାର୍ଯ୍ୟକୁ ସ୍ଥଗିତ କରି ରଖିଛି। ଅନୁମାନରୁ ପ୍ରକାଶ ହେଉଛି, ମା ଗୌରୀ ପରିବହନ ସଂସ୍ଥାକୁ କେଉଁ ରାଜନୈତିକ ଦଳର ନେତାମାନେ ପଛରେ ରଖି ସହଯୋଗ କରି ବାବା ଦୁର୍ଗେଶ୍ୱର ସାମୂହିକ ପରିବହନକୁ ହଡପ କରିବା ପାଇଁ ଷଡ଼ଯନ୍ତ୍ର ଜାରି ରଖିଛନ୍ତି ଏବଂ ପ୍ରଶାସନ ମଧ୍ୟ ଏସବୁ ବେନିୟମ କାର୍ଯ୍ୟକୁ ଅଣଦେଖା କରି ନିଘୋଡ଼ ନିଶାରେ ନୀରବ କାହିଁକି? ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏହିସବୁ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ସରପଞ୍ଚ, ୱାର୍ଡ ସଭ୍ୟ ଓ ଗାଁ ବାସିନ୍ଦା ମିଶି ବାବା ଦୁର୍ଗେଶ୍ୱର କମିଟି ସଂଗଠନ କରି ସରକାରୀ ନିୟମ ଅନୁଯାୟୀ ଏକ ତ୍ରିପାକ୍ଷିକ ଚୁକ୍ତିନାମା କରି ଜେଏସ୍ପିଏଲ୍ ଖଣିରେ ପରିବହନ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏହି ପରିବହନ କାର୍ଯ୍ୟରୁ ଆମ ଗାଁ ସାହିର ସମସ୍ତ ଜୀବନ ଜୀବିକା ପ୍ରତିପୋଷଣ ପାଇଁ ନିର୍ଭରଶୀଳ। ପ୍ରଥମ ପକ୍ଷ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଖ ସମିତି ସଭ୍ୟକୁ 65% ମୌଳିକ ଅଂଶୀଦାର ରୂପେ ପରିବହନ କାର୍ଯ୍ୟ କରିବାକୁ ତ୍ରିପାକ୍ଷିକ ଚୁକ୍ତିନାମା ହୋଇଥିବା ବେଳେ ଦ୍ୱିତୀୟ ପକ୍ଷ ସେରେଣ୍ଡା ଗ୍ରାମ ପଞ୍ଚାୟତ କ ସମିତି ସଭ୍ୟକୁ 35% ମୌଳିକ ଅଂଶୀଦାର ରୂପେ ପରିବହନ କାର୍ଯ୍ୟ କରିବାକୁ ତ୍ରିପାକ୍ଷିକ ଚୁକ୍ତିନାମା କରାଯାଇଛି ଏବଂ ତୃତୀୟ ପକ୍ଷ ବାବା ଦୁର୍ଗେଶ୍ୱର କମିଟି ନାଁରେ ତ୍ରିପାକ୍ଷିକ ଚୁକ୍ତିନାମା ହୋଇଛି ଓ ଏହି ବାବା ଦୁର୍ଗେଶ୍ୱର ସାମୂହିକ କମିଟି କ ଓ ଖ ସମିତି ସଭ୍ୟର ପରିବହନ କାର୍ଯ୍ୟକୁ ପରିଚାଳନା କରି ଆସୁଛି। ହେଲେ ଆଜି ମା ଗୌରୀ ପରିବହନ ସଂସ୍ଥା ସାମୂହିକ ପରିବହନକୁ ଏକୁଟିଆ ହଡପ କରିବା ପାଇଁ ପଞ୍ଚାୟତ ବାହାରୁ ଅସାମାଜିକ ବ୍ୟକ୍ତିମାନଙ୍କୁ ଆଣି ଦାଦାଗିରି କରି ଆମ ପରିବହନକୁ ଅଟକ କରି ରଖିଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ମା ଗୌରୀ ପରିବହନ ସଂସ୍ଥା ସେରେଣ୍ଡା ପଞ୍ଚାୟତ କ ସମିତି ସଭ୍ୟ 35% ଅଂଶୀଦାର ବ୍ୟକ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ମା ଗୌରୀ ପରିବହନକୁ ବର୍ବରତା ଦାଦାଗିରି କରିବା ପାଇଁ କେଉଁ ରାଜନୈତିକ ଦଳର ନେତାମାନେ ସାହସ ଦେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।
ᱟᱯᱮᱭᱟᱜ ᱧᱩᱛᱩᱢ ᱪᱤᱱᱟ?
ᱟᱹᱞᱤᱧᱟᱜ ᱧᱩᱛᱩᱢ ᱫᱚ ᱠᱟᱥᱤᱭᱟ ᱠᱚ ᱢᱤᱞᱤᱱ ᱵᱟᱱᱤᱵᱟᱥ᱾
ᱛᱤᱥᱤᱝ ᱟᱯᱮ ᱥᱟᱵᱤᱱ ᱠᱚ ᱱᱮᱨᱮ JSPL gate ସମ୍ମୁଖରେ ଚିନା ᱢᱮᱱᱛᱮ ᱛᱤᱸᱜᱩ ᱠᱟᱱᱟ ᱯᱮ?
ᱟᱞᱮ ᱢᱟᱱᱮ ᱪᱟᱹᱞᱩ ᱠᱮ ᱢᱮᱱᱛᱮ ᱞᱮ ᱦᱤᱡᱩᱜ ᱠᱟᱱᱟ, ᱟᱞᱮ ᱜᱮᱴ ᱵᱚᱱᱫᱚ ᱠᱟᱛᱮ ᱠᱟᱞᱮ ᱦᱤᱡᱩᱜ ᱠᱟᱱᱟ᱾ ᱜᱳᱨᱤ ᱱᱟᱭᱠᱮᱭᱟᱜ ᱵᱤᱨᱳᱫᱷ ᱦᱤᱥᱟᱹᱵ ᱛᱮ ᱟᱡ ᱵᱚᱱᱫᱚᱭ ᱠᱟᱱᱟ, ᱟᱞᱮ ᱪᱟᱹᱞᱩ ᱠᱮ ᱢᱮᱱᱛᱮ ᱞᱮ ᱦᱤᱡᱩᱜ ᱠᱟᱱᱟ᱾
ᱟᱫᱚ ᱪᱤᱱᱟ ସମସ୍ୟା ᱢᱮᱱᱟᱜᱼᱟ?
ସମସ୍ୟା ᱢᱮᱱᱟᱜᱼᱟ ᱮᱱᱠᱟ ᱟᱡ ᱵᱟᱨᱤᱭᱟᱹ ᱦᱚ ᱠᱚᱞᱚ ᱡᱩᱲᱤᱱ ᱛᱮᱱᱛᱮ ᱦᱟᱛᱩ ᱨᱮᱱ ᱦᱚ ᱠᱚ ᱡᱚᱠᱟ ᱠᱟᱡ ᱩᱨᱩᱢ ᱠᱚ ᱠᱟᱱᱟ, ᱟᱡ ᱵᱟᱨᱤᱭᱟᱹ ᱠᱚ ᱠᱚᱞᱚ ᱯᱚᱭᱥᱟ ᱯᱚᱛᱨᱚ ᱠᱚ ᱡᱚᱢᱮ ᱠᱟᱱᱟ, ᱟᱞᱮ ᱠᱟᱡ ᱩᱨᱩᱢ ᱞᱮ ᱠᱟᱱᱟ᱾ ᱢᱤᱫ ᱡᱟᱭᱜᱟ ᱞᱤ ᱨᱮᱫᱚ ᱟᱡ ᱢᱟᱱᱮ ᱥᱟᱵᱤᱱ ᱦᱚ ᱠᱚ ᱪᱚᱯᱚᱞ ᱠᱚᱣᱟᱱ ᱥᱮᱯᱮᱱ ᱚᱱ ᱠᱚ ᱡᱟᱭᱜᱟ ᱨᱮᱫᱚ ᱪᱚᱯᱚᱞ ᱢᱟᱨ ᱠᱟᱱᱟ᱾
ᱱᱮᱱ JSPL mines ᱪᱟᱞᱟᱣ ᱨᱮᱫᱚ ᱡᱚᱢ ᱛᱮᱭᱟᱜ ᱱᱟᱢᱚᱛᱟᱱᱟ?
ᱟᱞᱮ ᱱᱟᱢᱮ ᱠᱟᱞᱮ ᱢᱮᱱᱛᱮ ᱞᱮ ᱩᱲᱩᱜ ᱠᱟᱱᱟ, ᱠᱳᱢᱯᱟᱱᱤ ᱫᱚ ᱱᱟᱢᱮ ᱛᱮᱭᱟᱜ ᱮᱢᱟᱞᱮ ᱛᱟᱱᱟ ᱡᱩᱠᱮ ᱟᱠᱚ ᱮᱱ ᱦᱚ ᱠᱚ ᱜᱳᱨᱤ ᱱᱟᱭᱠ ᱟᱞᱮ ᱦᱚ ᱠᱚ ᱠᱟ ᱮᱢᱟᱞᱮ ᱛᱟᱱᱟ᱾ ᱢᱟ ᱠᱳᱢᱯᱟᱱᱤ ᱫᱚ ᱮᱢᱮ ᱛᱟᱱᱟ, ᱜᱳᱨᱤ ᱱᱟᱭᱠ ᱟᱞᱮ ᱠᱟ ᱮᱢᱟᱞᱮ ᱛᱟᱱᱟ᱾
O, company ଏମେତନା, ଗୌରୀ ନାୟକ କା ଏମତନା?
ᱜᱳᱨᱤ ᱱᱟᱭᱠ ᱠᱟ ᱮᱢᱮ᱾
ହଁ, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଭଦ୍ରସାହି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ଭବାନୀ ଚତମ୍ବା।
ଆଜି ଆପଣମାନେ ଏକତ୍ରିତ ହେଇକିରି ଏଠି JSPL ସମ୍ମୁଖରେ କାହିଁକି ଠିଆ ହେଇଛନ୍ତି?
ଆମେମାନେ ଯେମିତି ମାଇନ୍ସ ଆମର ଭଲରେ ଚାଲୁ, ମାନେ ଯେ ମାଇନ୍ସ ଚାଲିଲା ମାନେ ଆମର ଗରିବ ଲୋକ ସମସ୍ତେ କାମ ପାଇବେ, ଆମ ରୋଜରୁଟି ମିଳିବ ଏବଂ ଯଦି ମାଇନ୍ସ ବନ୍ଦ ହେବ ତାହେଲେ କମ୍ପାନୀର ବି ଲସ୍ ଅଛି, ଆମର ସରକାରର ରୟାଲ୍ଟି ଲସ୍ ଅଛି। ତେଣିକି ଆମର ମାଇନ୍ସ ଚାଲୁ, ସେତିକି ଆମ କହିବାର ଅଧିକାର ଅଛି। ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ କାଶିଆ ଖ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଭାଗବତ ପଲେଇ ମୋ ନାଁ।
ଆପଣମାନଙ୍କର କ'ଣ ସମସ୍ୟା ହେଇଛି?
ଆମର ଆଜିକାରେ ଏଇ ଯେଉଁ ଦେଖୁଛନ୍ତି ଭାଇ ଭଉଣୀମାନେ ସବୁ ଛିଡ଼ା ହେଇଛନ୍ତି, ଦୀର୍ଘ ଦିନରୁ ଖଣି କାର୍ଯ୍ୟ ଚାଲିଥିଲା ସୁରୁଖୁରୁରେ। ଖଣି କାର୍ଯ୍ୟ ବାଧା ହେବାରୁ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଯେଉଁମାନେ ଖଣିରୁ ପ୍ରଭାବିତ ହେଇକରି ଖଣି କାର୍ଯ୍ୟରୁ ଦୁଇ ପଇସା ମାନେ ସାହାଯ୍ୟ ପାଉଥିଲେ, ସବୁ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ସେମିତିରେ କ'ଣ ହେଉଛି ନା, ବହୁତ ଲୋକ ଏଠି ରୋଜଗାର ହରାଇବେ। ତେଣୁକରି ଖଣି କାର୍ଯ୍ୟ ଚାଲୁ ରହୁ ପୂର୍ବ ଭଳି। ଆଉ ଦୁଇଟା ପଞ୍ଚାୟତର ସରପଞ୍ଚ ତାଙ୍କର ଅନୁମତି କ୍ରମେ ଏ କାର୍ଯ୍ୟକ୍ରମ ଚାଲିଥିଲା। ଗାଁ ଲୋକ ଆମର ଖାସ କରି ଡାଇରେକ୍ଟ ଖଣି କାର୍ଯ୍ୟରୁ କିଛି ଆର୍ଥିକ ସହାୟତା ପାଉଥିଲେ, ସେଥିରୁ ବଞ୍ଚିତ ରହିବେ। ଆଉ ପୁଣି ସରପଞ୍ଚମାନେ ବି ତାଙ୍କର ଜରିଆରେ ଯେଉଁମାନେ କାମ ପାଉଥିଲେ, ସେଗୁଡ଼ା ବି ବଞ୍ଚିତ ହେବେ। ଆଉ ଏଥିରେ ଯିଏ ଖଳ ପ୍ରକୃତିର ଲୋକଙ୍କୁ ନେଇକି ବାଧା ସୃଷ୍ଟି କରୁଛି ଖଣି କାର୍ଯ୍ୟ, ଗୌରୀ ନାୟକ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏହା ସରକାରଙ୍କୁ ନିବେଦନ ଆପଣଙ୍କ ମାଧ୍ୟମରେ ମୁଁ କରୁଛି।
ସେ ଗୌରୀ ନାୟକ କିଏ?
ସିଏ କିଛି ଆମର ଗାଁ ଲୋକ। ସେ ତ ଏଇ ଖଣି କାର୍ଯ୍ୟରେ ସିଏ ବି ଲିପ୍ତ ଅଛି ଆଉ ଥିଲା ମଧ୍ୟ। ସିଏ କିଛି କିଛି ପ୍ରଭାବିତ କରୁଛି ଗାଁ ଲୋକଙ୍କୁ। ଆଉ କିଛି ପ୍ରତାପ ପଲେଇ ବ୍ୟକ୍ତି ଏକ ନାଁ ତାଙ୍କର ପ୍ରତାପ ପଲେଇ, ତାଙ୍କୁ ନେଇକି ସେ ଗାଁ ଲୋକଙ୍କୁ ପ୍ରଭାବିତ କରୁଛି। ଆଉ ସବୁ ମାନେ ଯେଉଁ କାମ କି 80% କାମ କଲେ ଏଠିକାର ଲୋକମାନେ ରୋଜଗାର ହରାଇବେ। ତେଣୁକରି ଆପଣଙ୍କ ମାଧ୍ୟମରେ ଏହା ମୋର ନିବେଦନ ଆଉ ସରକାରଙ୍କୁ ଏହା ଉକ୍ତି ରଖିବୁ ଯେ କେମିତି ଖଣି କାର୍ଯ୍ୟ ଚାଲୁ ଆଉ ସମସ୍ତେ ରୋଜଗାର ପାଆନ୍ତୁ।
ଆପଣଙ୍କର କହିବା ଅନୁଯାୟୀ ଆପଣଙ୍କର ସାମୂହିକ କାର୍ଯ୍ୟଟାକୁ ଗୌରୀ ନାୟକ ସେ ଏକଚଟିଆ କରିବା ପାଇଁ ଷଡ଼ଯନ୍ତ୍ର କରିକି ଏସବୁ ଦାଦାଗିରି କରୁଛି।
ଆଜ୍ଞା, ଦାଦାଗିରି, ଏଇଟା ଗୋଟେ ପ୍ରକାର ଦାଦାଗିରି ହିଁ କୁହାଯିବ, ଯେଉଁଥିରେ କି ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ଆମ ଗାଁ ଲୋକ ଡାଇରେକ୍ଟ ଖଣି କାର୍ଯ୍ୟରୁ ମାନେ ସାହାଯ୍ୟ ପାଇବା କଥା, ସିଏ ପାଇପାରୁନାହାନ୍ତି। ତେଣୁକରି ଏଥିରୁ ତାଙ୍କୁ ମାନେ କେମିତି ମାନେ ହଟାଯିବ, ତା ପ୍ରତି ଧ୍ୟାନ ଦିଆଯାଉ। ଆପଣଙ୍କ ମାଧ୍ୟମରେ ଏତିକି ଆମର ନିବେଦନ।
ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।